ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ପ୍ରତିଭାର ବିକାଶ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନେଉଛନ୍ତି। ନୂଆ କାର୍ଯ୍ୟକ୍ରମ ମାଧ୍ୟମରେ କ୍ରୀଡ଼ା, ନୃତ୍ୟ, ସଙ୍ଗୀତ, ସାହିତ୍ୟ, ତର୍କ ଓ ସାଧାରଣ ଜ୍ଞାନର ଅଭିବୃଦ୍ଧି ପାଇଁ ସୁଯୋଗ ସୃଷ୍ଟି କରିପାରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଆୟତପୁର ଲକ୍ଷ୍ମୀ ବରାହ କଲେଜରେ ନୂଆ ଓ ଓଡ଼ିଆ ଭାଷା ସାହିତ୍ୟ ପ୍ରତିଯୋଗିତା ବିଭିନ୍ନ ସାଂସ୍କୃତିକ ଓ ରଙ୍ଗାରଙ୍ଗ ପରିବେଶରେ ଉଦଯାପିତ ହୋଇଯାଇଛି। ବ୍ୟାଣ୍ଡ ପାର୍ଟିର ସୁରିଲା ଗୀତ ସାଙ୍ଗରେ ଛାତ୍ରଛାତ୍ରୀମାନେ ନାଚି ଗାଇ ମତୁଆଲା ହୋଇଥିବା ଦେଖିବାକୁ ମିଳିଥିଲା। ଯାତ୍ରା କଳାକାରଙ୍କ ଅଭିନୟ ଛାତ୍ରଛାତ୍ରୀମାନଙ୍କୁ ମନୋରଞ୍ଜନର ଭରପୁର ମଜା ଦେଇଥିବା ପରିଲକ୍ଷିତ ହୋଇଥିଲା। ଲକ୍ଷ୍ମୀ ବରାହ କଲେଜ ଅଧ୍ୟକ୍ଷ ମନୋଜ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ସାହିତ୍ୟିକ ପ୍ରମୋଦ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର ଦାସ, ସମ୍ମାନିତ ଅତିଥି ଭାବେ କଳସପୁର ପଞ୍ଚାୟତ ସରପଞ୍ଚ ସୁଧୀର ମଲ୍ଲିକ ଓ ଭୂମିପୁର ସରପଞ୍ଚ ରେଶମା ରାଣୀ ମଲ୍ଲିକ ଯୋଗଦେଇ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଅଧ୍ୟାପକ ପ୍ରସନ୍ନ କୁମାର ଦାସ ଓ ରବୀନ୍ଦ୍ର ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଉଦ୍ଯାପନୀ ସଭାକୁ ଅଧ୍ୟାପକ ପ୍ରଶାନ୍ତ କୁମାର ଦାସ, ଦୋଳଗୋବିନ୍ଦ ନାୟକ, ରାଜୀବ ଲୋଚନ ଦାସ, ସମୀର ରଞ୍ଜନ ବିଶ୍ୱାଳ, ଅଧ୍ୟାପିକା ଅରୁନ୍ଧତୀ ନାୟକ ପ୍ରମୁଖ ସଫଳତାର ସହିତ ପରିଚାଳନା କରିଥିଲେ।
ମୁଁ ଅଧ୍ୟକ୍ଷ, ଲକ୍ଷ୍ମୀବରାହ ହାୟର ସେକେଣ୍ଡାରୀ ସ୍କୁଲ, ଆୟତପୁର। ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ଥିବା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା, ସାଂସ୍କୃତିକ ପ୍ରୋଗ୍ରାମର ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷକୁ ଅଶେଷ ଭାବରେ ଧନ୍ୟବାଦ ଦିଆଯାଇଛି। କାରଣ ସେମାନଙ୍କର ଭିଜିଅନ୍ ଏହା ଯେ କେବଳ ପାଠ ପଢ଼ିଲେ ହେବନି, ପାଠ ପଢ଼ିବା ସହିତ ଅନ୍ୟାନ୍ୟ କ୍ରୀଡ଼ା ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ତା ଛଡ଼ା ଆମର ସ୍ଥାନୀୟ ବିଧାୟକ ତଥା ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କିଶୋର ଦେବ ମଧ୍ୟ ପ୍ରିନ୍ସିପାଲମାନଙ୍କୁ ଡାକି କିପରି ଭାବରେ ସୁରୁଖୁରୁରେ କାର୍ଯ୍ୟକ୍ରମ ହୋଇପାରିବ, ସେ ଦିଗରେ ଦିଗ୍ଦର୍ଶନ ଦେଇଥିଲେ ଏବଂ ତାଙ୍କରି ପରାମର୍ଶରେ ଆମେ କିଛି ବୃକ୍ଷରୋପଣ ମଧ୍ୟ କରିଛୁ।
ଆଜି ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ ହେଲା ଆରମ୍ଭ କରାଯାଇଥିଲା। ଏଥିରେ କ୍ରୀଡ଼ା ପ୍ରତିଯୋଗିତା, ଛାତ୍ରବୃତ୍ତି ପ୍ରତିଯୋଗିତା, ଚିତ୍ରାଙ୍କନ, ଝୋଟି ଏବଂ ଯାବତୀୟ ଖେଳ, cricket, kho kho, badminton, volleyball, football, chess, ଆମର ଯେଉଁ କ୍ୟାରମ୍, ସମସ୍ତ ଚେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ସମସ୍ତ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ ଏବଂ ବଛା ବଛା କଳା ଖେଳାଳିମାନେ ଏଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ଟ ହେଇଛନ୍ତି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.